ହାଇ ଷ୍ଟୁଡେଣ୍ଟସ୍, ମୁଁ ସୁକାନ୍ତ ସ୍ୱାଗତ କରୁଛି କ୍ୱିକ୍ ଫିଜିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଷ୍ଟୁଡେଣ୍ଟ, ଯେମିତିକି ଆମେ ପାର୍ଟ 1 ଭିଡ଼ିଓରେ ଦେଖିଥିଲେ, ଟୋଟାଲ୍ 1 ନମ୍ବର ଏରୁ କେ ପର୍ଯ୍ୟନ୍ତ 11ଟି କ୍ୱେଶ୍ଚନ୍ର ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ତ ଆଜିକା ଭିଡ଼ିଓରେ ଆମେ ନେକ୍ସଟ କିଛି କ୍ୱେଶ୍ଚନ୍ର କମ୍ପ୍ଲିଟ୍ ଡିସ୍କସନ୍ କରିବା ଯେ ଆନ୍ସର୍ କ'ଣ ହେବ, କେମିତିକା ହେବ। ତ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହଁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାର୍ଟ 1 ଭିଡ଼ିଓ ଦେଖିଦେବ। ଠିକ୍ ଅଛି, ତ ଏବେ ଷ୍ଟାର୍ଟ କରିବା। ପାର୍ଟ 1 ଭିଡ଼ିଓରେ ଆମେ ଏରୁ କେ ପର୍ଯ୍ୟନ୍ତ, 1 ନମ୍ବର ଏରୁ କେ ପର୍ଯ୍ୟନ୍ତ ଟୋଟାଲ୍ ଆମେ 11ଟି କ୍ୱେଶ୍ଚନ୍କୁ ସଲ୍ଭ କରିଥିଲେ ଆଉ କ'ଣ ଆନ୍ସର୍ ଆମେ ଦେଖିଥିଲେ। ଠିକ୍ ଅଛି, ତ ଆଜି ଏ ଭିଡ଼ିଓରେ ଆମେ ଏଲ୍ ପାଖରୁ ଷ୍ଟାର୍ଟ କରିବା। କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିକା ଭିଡ଼ିଓର। ତ ସେ କ୍ୱେଶ୍ଚନ୍ କହିଛି, "The phenomenon of light responsible for dazzling of diamond is." ତ କ୍ୱେଶ୍ଚନ୍ ସେ ପଚାରିଲା, ଡେଜଲିଂ ଅଫ୍ ଡାଇମଣ୍ଡ ପାଇଁ କେଉଁ ଅପ୍ଟିକାଲ ଫେନୋମେନା ରେସ୍ପନ୍ସିବୁଲ୍? ଯଦି ଆମେ ବୁଝିବା ପାଇଁ ଯିବା ଡେଜଲିଂ ଅଫ୍ ଡାଇମଣ୍ଡକୁ, ତ ଆମେ ଜାଣିଛେ, ଯଦି କ୍ୱେଶ୍ଚନ୍ ବର୍ତ୍ତମାନ ଡେଜଲିଂ ଅଫ୍ ଡାଇମଣ୍ଡ ପଚାରିଛି, ତ ଯଦି କ୍ୱେଶ୍ଚନ୍ ପଚାରେ sparkling of diamond, sparkling of diamond ହେଇଗଲା ବା ବ୍ରିଲିଆନ୍ସ ଅଫ୍ ଡାଇମଣ୍ଡ ହେଇଗଲା ବା ଓଭର ବ୍ରାଇଟନେସ୍ ଅଫ୍ ଡାଇମଣ୍ଡ ହେଇଗଲା, ଓଭର ବ୍ରାଇଟନେସ୍ ଅଫ୍ ଡାଇମଣ୍ଡ ହେଇଗଲା ବା ଡେଜଲିଂ ଅଫ୍ ଡାଇମଣ୍ଡ ହେଇଗଲା, ତ ଇଏ ସବୁର ମିନିଂ ଗୋଟେ ହେଇଥାଏ। ଡେଜଲିଂ ଅଫ୍ ଡାଇମଣ୍ଡ ହଉ ବା ଓଭର ବ୍ରାଇଟନେସ୍ ଅଫ୍ ଡାଇମଣ୍ଡ ହଉ ବା ବ୍ରିଲିଆନ୍ସ ଅଫ୍ ଡାଇମଣ୍ଡ ହଉ ବା ସ୍ପାର୍କଲିଂ ଅଫ୍ ଡାଇମଣ୍ଡ ହଉ, ଇଏ ସବୁର ମିନିଂ ସମାନ ହେଇଥାଏ। ମିନିଂ କ'ଣ ହେଇଥାଏ ନା ହୀରା ଚକଚକ କରିବା, ଓଡ଼ିଆରେ ଲେଖା ବି ହେଇଛି। ଆଉ ଏ ସବୁ ପାଇଁ ମାତ୍ର ଗୋଟିଏ ଅପ୍ଟିକାଲ ଫେନୋମେନା ରେସ୍ପନ୍ସିବଲ୍ ଥାଏ। ତାକୁ କ'ଣ କୁହାଯାଏ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତାକୁ ସର୍ଟରେ ମୁଁ TIR ଲେଖିଦେଉଛି, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଠିକ୍ ଅଛି, ତ ଏଠି ଆନ୍ସର୍ ତାହେଲେ କ'ଣ ହେଇଯିବ ନା IV ହେଇଯିବ ଆନ୍ସର୍, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତ ଓଭର ବ୍ରାଇଟନେସ୍ ଅଫ୍ ଡାଇମଣ୍ଡ ହେଇଗଲା ବା ଡେଜଲିଂ ଅଫ୍ ଡାଇମଣ୍ଡ ହେଇଗଲା, ଆ ପାଇଁ କେଉଁ ଅପ୍ଟିକାଲ ଫେନୋମେନା ରେସ୍ପନ୍ସିବଲ୍ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ବାକି ଯଦି ଆମେ ଦେଖିବା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କଥା, ତ ଆଉ କେଉଁ କେଉଁ optical phenomena total internal reflection ପାଇଁ ରେସ୍ପନ୍ସିବଲ୍ ନା ଆମେ କହିପାରିବା ହେଉଛି ଆମର ମିରେଜ୍ ହେଇଗଲା। ଯଦି ଆମେ ଦେଖିବା ମିରେଜ୍, ତ ମିରେଜ୍ କେଉଁଥିପାଇଁ ଫର୍ମେସନ୍ ନା due to total internal reflection. ଆଉ ସେମିତିଆ କ'ଣ ହେଇଯିବ ନା ଲୁମି ହେଇଗଲା, ଲୁମି ହେଇଗଲା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଆସେ ଅପ୍ଟିକାଲ ସେଟା କହୁଛି ଅପ୍ଟିକାଲ ଫାଇବର। ତ ବହୁତ ସମୟରେ କ୍ୱେଶ୍ଚନ୍ ପଚାରେ ଯେ ଅପ୍ଟିକାଲ ଫାଇବର କେଉଁ ପ୍ରିନ୍ସିପଲ୍ରେ କାମ କରେ? ତ optical fibre total internal reflection ପ୍ରିନ୍ସିପଲ୍ରେ କାମ କରେ। ଠିକ୍ ଅଛି, ତ ଅପ୍ଟିକାଲ ଫାଇବର ଯେ ହେଇଗଲା, ସେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପ୍ରିନ୍ସିପଲ୍ରେ କାମ କରେ, ୟାକୁ ମନେ ରଖିଥିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଲା? ସେ କହିଲା, "The power of lens of focal length 25 centimeter." ସେ କହିଲା, ଯଦି ଗୋଟେ ଲେନ୍ସରେ ଫୋକାଲ ଲେନ୍ଥ 25 ସେଣ୍ଟିମିଟର ହୁଏ, ତ ପାୱାର କେତେ ହେବ? ବର୍ତ୍ତମାନ ଏମ୍ କ୍ୱେଶ୍ଚନ୍ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ତ ଆମେ ଜାଣିଛୁ ପାୱାର ଅଫ୍ ଏ ଲେନ୍ସ, ପାୱାରକୁ ପି ଲେଖାଯାଏ। ତ ପାୱାର ଅଫ୍ ଏ ଲେନ୍ସର ଫର୍ମୁଲା କ'ଣ ହେଇଥାଏ ନା ୱାନ୍ ବାଇ ଫୋକାଲ ଲେନ୍ଥ। ତ ସେଇଥିପାଇଁ କୁହାଯାଏ power of a lens is the reciprocal of focal length. ତ ୱାନ୍ ବାଇ ଫୋକାଲ ଲେନ୍ଥ କେତେବେଳେ ନା ଯେତେବେଳେ ଫୋକାଲ ଲେନ୍ଥର ଆମର ମିଟରରେ ଥାଏ। ଠିକ୍ ଅଛି, କିନ୍ତୁ ଯେତେବେଳେ ଫୋକାଲ ଲେନ୍ଥ ସେଣ୍ଟିମିଟରରେ ଥିବ, ଯେମିତି ମୁଁ କହିବି ୱାନ୍ ବାଇ ମନେକର ଅଛି ଫୋକାଲ ଲେନ୍ଥ, କିନ୍ତୁ ଫୋକାଲ ଲେନ୍ଥ ବର୍ତ୍ତମାନ ସେଣ୍ଟିମିଟର ଅଛି। ତ ଯେତେବେଳେ ଫୋକାଲ ଲେନ୍ଥ ସେଣ୍ଟିମିଟରରେ ଥାଏ, ସେତେବେଳେ ପାୱାର ଫର୍ମୁଲା କ'ଣ ହେଇଯାଏ ନା P equal to 100 by focal length. ଯଦି ଫୋକାଲ ଲେନ୍ଥ ମିଟରରେ ଥିବ, ତ ପାୱାର ହେଇଯିବ ୱାନ୍ ବାଇ ଫୋକାଲ ଲେନ୍ଥ। ଆଉ ଯଦି ଫୋକାଲ ଲେନ୍ଥ ସେଣ୍ଟିମିଟରରେ ଥିବ, ତ ପାୱାର ଫର୍ମୁଲା ହେଇଯିବ 100 ବାଇ ଫୋକାଲ ଲେନ୍ଥ। ତ ବର୍ତ୍ତମାନ ଏଠି ଫୋକାଲ ଲେନ୍ଥ ଆମକୁ ଦେଇଛି କେତେ ନା 25 ସେଣ୍ଟିମିଟର। ତ 25 ସେଣ୍ଟିମିଟର ପାଇଁ ପାୱାର ଫର୍ମୁଲା କ'ଣ ହେଇଯିବ ନା ସେଣ୍ଟିମିଟର ଅଛି ମାନେ 100 ବାଇ ଫୋକାଲ ଲେନ୍ଥ, ତ 100 by 25 equal to 4। ତ ପାୱାର ଇକ୍ୱାଲ୍ ଟୁ କେତେ ହେଇଯିବ ନା 4। ଆଉ ପାୱାର ୟୁନିଟ୍ ଆମେ ଜାଣିଛେ କ'ଣ ନା ଡାୟପ୍ଟର। ତ ବର୍ତ୍ତମାନ ପାୱାର ଭ୍ୟାଲୁ କେତେ ହେଇଗଲା ନା 4 ଡାୟପ୍ଟର। ଯଦି ଅପସନ୍ ଦେଖିବା, ତ ଅପସନ୍ ଥାର୍ଡ଼ ଏରେ ଅଛି power equal to 4 diopter, ତ ସେଇଟା ହେବ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏନ୍ରେ ଆମକୁ କ'ଣ ପଚାରିଲା? ସେ କହିଲା, "The law regarding the electrostatic force between two point charge is." Question କହିଲା, ଦୁଇଟି ପଏଣ୍ଟ ଚାର୍ଜ ମଧ୍ୟରେ ଥିବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସକୁ କେଉଁ ଲ ରିପ୍ରେଜେଣ୍ଟ କରେ? ଚାରୋଟି ଅପସନ୍ ଭିତରୁ କେଉଁ ଲ ରିପ୍ରେଜେଣ୍ଟ କରେ? ବର୍ତ୍ତମାନ ଯଦି ଏନ୍ କ୍ୱେଶ୍ଚନ୍ ବୁଝିବା ପାଇଁ ଯିବା, ତ ଏନ୍ରେ ଆମେ ଜାଣିଛେ, ଯଦି ମନେକର ଦୁଇଟି ପଏଣ୍ଟ ଚାର୍ଜ ଅଛି, ମନେକର ଇଏ ହେଲା Q1 point charge, ଇଏ ହେଲା Q2 point charge, ଆଉ ସେମାନେ ଯଦି ଆର୍ ଡିଷ୍ଟାନ୍ସ ସେପାରେସନ୍ ଯଦି ଥାଆନ୍ତି, ତ ବର୍ତ୍ତମାନ ୟାଙ୍କ ଭିତରେ ଯେଉଁ ଫୋର୍ସ ପଡ଼େ ତାକୁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କ'ଣ ପଡ଼େ ନା K Q1 Q2 by R square। ଏଟାକୁ ଇଲାଷ୍ଟିକ୍ ଫୋର୍ସ ବୋଲି କୁହାଯାଏ ଆଉ ଏଟାକୁ କୁଲମ୍ସ ଲ ବି କୁହାଯାଏ। ଠିକ୍ ଅଛି। ତ ଆମେ ସିମ୍ପଲି କହିପାରିବା, ତ ଦୁଇଟି ପଏଣ୍ଟ ଚାର୍ଜ ଭିତରେ ଥିବା ଫୋର୍ସକୁ କୁଲମ୍ସ ଲ ଆମକୁ କ'ଣ କରେ ନା ରିପ୍ରେଜେଣ୍ଟ କରେ। ଠିକ୍ ଅଛି। ବାକି ଯଦି କେ କଥା ଦେଖିବା, ତ କେଟାକୁ କୁଲମ୍ କନଷ୍ଟାଣ୍ଟ କୁହାଯାଏ। ଆଉ କେର ଭ୍ୟାଲୁ କେତେ ହେଇଥାଏ ନା 9 into 10 to 9। ଆଉ ତାର ଏସ୍ଆଇରେ ତାର ହେଉଛି ୟୁନିଟ୍ କ'ଣ ହେଇଥାଏ ନା newton meter square by coulomb square। ଇଏ ବହୁତ ସମୟରେ ଏକ୍ଜାମ୍ରେ ପଚାରେ, ଆକୁ ମନେ ରଖିବ। ଠିକ୍ ଅଛି। କେର ଭ୍ୟାଲୁ ହେଲା, ଏସ୍ଆଇର ଭ୍ୟାଲୁ କେତେ ନା 9 to 10 to 9। ଆଉ ଏସ୍ଆଇରେ ତାର ୟୁନିଟ୍ କେତେ ହେବ ନା newton meter square by C square। ଯିବା ନେକ୍ସଟ କ୍ୱେଶ୍ଚନକୁ। ତାର ଆନ୍ସର୍ କ'ଣ ହେଇଯିବ ତେବେ ନା କୁଲମ୍ସ ଲ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଓରେ ସିଏ କ'ଣ କହିଲା? The electrostatic potential due to an electric dipole at distance r from its center is directly proportional to। ତ ସେ କହିଲା ଯଦି ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ, ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲକୁ ଭି ଲେଖୁ, ତ ସେ କହିଲା ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ ଯଦି ଇଲେକ୍ଟ୍ରିକ୍ ଡାଇପୋଲ୍ ପାଇଁ ତିଆରି ହେଉଥାଏ ଆଉ ସିଏ ଯଦି ଆର୍ ଡିଷ୍ଟାନ୍ସ ସେପାରେସନ୍ ଥାଏ, ତ ସିଏ କେମିତିକା ପ୍ରପୋର୍ସନାଲ୍ ହେବ ବା ଆର୍ ସହିତ କେମିତିକା ସିଏ ରିଲେସନ୍ କରିବ, ଡାଇରେକ୍ଟ ପ୍ରପୋର୍ସନାଲ୍ ହେବ ନା ଇନଭର୍ସ ପ୍ରପୋର୍ସନାଲ୍ ହେବ? ଠିକ୍ ଅଛି, ଦେଖିବା। ତ ଆମେ ଜାଣିଛେ ଯଦି ପୋଟେନ୍ସିଆଲ ହେଇଯାଏ ଭି, ତ ଓ କ୍ୱେଶ୍ଚନ୍ କ'ଣ ହେବ ନା ଆମେ ଜାଣିଛେ ଯଦି ପୋଟେନ୍ସିଆଲ ହେଇଗଲା ଭି ଆଉ ଯଦି ଆମର ଡାଇପୋଲ୍ ଅଛି ପି, ତ ଡାଇପୋଲ୍ ମୋମେଣ୍ଟ କ'ଣ ହେବ ନା ପି ହେଇଯିବ। ଡାଇପୋଲ୍ ପାଇଁ ଡାଇପୋଲ୍ର ଷ୍ଟ୍ରେନ୍ଥକୁ କ'ଣ କୁହାଯାଏ? ଡାଇପୋଲ୍ ମୋମେଣ୍ଟ କୁହାଯାଏ। ଆଉ ଯଦି ଡାଇପୋଲ୍ ମୋମେଣ୍ଟ ହେଇଗଲା କେତେ ନା ଯଦି ପି ହେଇଗଲା, ତ ଡାଇପୋଲ୍ ପାଇଁ ଯେଉଁ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କ୍ରିଏଟ୍ ହୁଏ ତାର ଭ୍ୟାଲୁ କେତେ ହୁଏ ନା ଭି ଇକ୍ୱାଲ୍ ଟୁ ଫର୍ମୁଲା କ'ଣ ନା K P by R square minus L square। ଠିକ୍ ଅଛି। ତ ଡାଇପୋଲ୍ ପାଇଁ due to dipole electric potential value କେତେ ହୁଏ ନା V equal to K P by R square minus L square। ଆଉ ଆମେ ପୁଣି ଜାଣିଛେ ଆଇଡ଼ିଆଲ ଡାଇପୋଲ୍ ପାଇଁ, for ideal dipole L କ'ଣ ହୁଏ ନା L much less than R ହୁଏ। ତ ଯିଏ ମଚ୍ ଲେସ୍ ଦେନ୍ ଆର୍ ହୁଏ ତାକୁ କ'ଣ କରିବା? ନେଗ୍ଲେକ୍ଟ କରିଦେବା। ତ ଯେହେତୁ L much less than R ହୁଏ, ତ ଆମେ ଏଲ୍କୁ ନେଗ୍ଲେକ୍ଟ କରିଦେବା, ଧରୁ କ'ଣ ନା L square nearly equal to 0। ଆମେ ନେଗ୍ଲେକ୍ଟ କରିଦେବୁ ଏଲ୍ ସ୍କୋୟାରକୁ। ତାହେଲେ ଭିର ଭ୍ୟାଲୁ ବର୍ତ୍ତମାନ କେତେ ହେଇଯିବ ନା K P by R square ହେଇଯିବ। ତ ଏଇଟା ଆମେ ଡାଇରେକ୍ଟ କହିପାରିବା କ'ଣ ନା ଯେଉଁ ପୋଟେନ୍ସିଆଲ ହେଲା ଭି, ସେ କ'ଣ ହେବ ନା ଆର୍ ସ୍କୋୟାର ସହିତ ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ଠିକ୍ ଅଛି। ତ ଭି କ'ଣ ହେବ ନା V proportional to R square ହେବ। ତାର ଆନ୍ସର୍ କ'ଣ ହେଇଯିବ? ତ ଆନ୍ସର୍ ହେଇଯିବ 2 I V proportional to R square। ତ କ୍ୱେଶ୍ଚନ୍ ଆମକୁ ସେଇଟା ପଚାରିଥିଲା, ଯଦି ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ ଅଛି ଆଉ ସିଏ ଯଦି ଡାଇପୋଲ୍ ପାଇଁ ଯଦି କ୍ରିଏଟ୍ ହେଉଛି, ତ ସେ ଡିଷ୍ଟାନ୍ସ ଆର୍ ସହିତ କେମିତିକା ଭେରି କରିବ? ତ କେମିତିକା ଭେରି କରିବ ନା ଇନଭର୍ସଲି ଭେରି କରିବ। ଆଉ କେମିତିକା ନା V proportional to 1 by R square। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ ପିରେ ଆମକୁ କହିଲା କ'ଣ ନା if the area of each plate of a parallel plate capacitor of a capacitance C is double, its capacitance become କ'ଣ ହେବ? ତ ସେ କହିଲା ଯଦି ଗୋଟେ ପାରାଲାଲ ପ୍ଲେଟ୍ କାପାସିଟର ଅଛି ଆଉ ସେ ପାରାଲାଲ ପ୍ଲେଟ୍ କାପାସିଟରରେ ଯଦି ଏରିଆ କ'ଣ ହେଇଗଲା ନା ଡବଲ୍ ହେଇଗଲା, ତ ପାରାଲାଲ କାପାସିଟରରେ ଯଦି ଏରିଆ ଡବଲ୍ ହେଇଗଲା ତ କାପାସିଟାନ୍ସ କ'ଣ ହେଇଯିବ? ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିଛୁ ଏକଣ୍ଡ ପାରାଲାଲ ପ୍ଲେଟ୍ କାପାସିଟର। ତ ଯଦି ଗୋଟେ ପାରାଲାଲ ପ୍ଲେଟ୍ କାପାସିଟର ଅଛି, ତ ପାରାଲାଲ ପ୍ଲେଟ୍ କାପାସିଟରର କାପାସିଟାନ୍ସ ଫର୍ମୁଲା କ'ଣ ନା C equal to epsilon 0 A by D। ଠିକ୍ ଅଛି। ତ ସି କ'ଣ ନା capacitance parallel plate capacitor। ତ ପାରାଲାଲ ପ୍ଲେଟ୍ କାପାସିଟର ପାଇଁ କାପାସିଟାନ୍ସର ଫର୍ମୁଲା କ'ଣ ହୁଏ ନା C equal to epsilon 0 A by D। ତ ଏଇଟା ଆମେ କହିପାରିବା ଯେଉଁ କାପାସିଟାନ୍ସ ରହିଲା ସେ ଡାଇରେକ୍ଟ ପ୍ରପୋର୍ସନାଲ ଟୁ ଏରିଆ। ଏଟା କ'ଣ ନା ଏରିଆ ଅଫ୍ ଏ କାପାସିଟର ଆଉ ଡିଟା କ'ଣ ନା distance separation between two plate। ତ ଦୁଇଟି ପ୍ଲେଟ୍ ଭିତରେ ଡିଷ୍ଟାନ୍ସକୁ ଲେଖାଯାଏ ଡି ଆଉ ଏଇ ପ୍ଲେଟ୍ର ପ୍ରତ୍ୟେକ ପ୍ଲେଟ୍ର ଏରିଆକୁ ଲେଖାଯାଏ ଏ। ଠିକ୍ ଅଛି। ତ ବର୍ତ୍ତମାନ ସେ କ୍ୱେଶ୍ଚନ୍ କହିଲା ଯଦି ଏରିଆ ଡବଲ୍ ହେଇଯିବ, ତ ଯେହେତୁ C direct proportional A ଅଛି, ତ ଯଦି ଏରିଆ ବର୍ତ୍ତମାନ ଡବଲ୍ ହେଇଯିବ ତ ନିଶ୍ଚିତ ରୂପରେ କାପାସିଟାନ୍ସ କ'ଣ ହେଇଯିବ? ଡବଲ୍ ହେଇଯିବ। ଠିକ୍ ଅଛି। ତ ଇନିସିଆଲ ଯଦି କାପାସିଟାନ୍ସ ସି ଥିଲା, ଆମକୁ ସେ କହିଛି ଇନିସିଆଲ କାପାସିଟାନ୍ସ ସି ଥିଲା ବୋଲି କହିଛି। ତ ଯଦି ଇନିସିଆଲ କାପାସିଟାନ୍ସ ସି ହୁଏ, ତ ବର୍ତ୍ତମାନ ଏରିଆ ଡବଲ୍ ହେଲା ପରେ ବର୍ତ୍ତମାନ ଫାଇନାଲ କାପାସିଟାନ୍ସ କେତେ ହେଇଯିବ ନା 2C ହେଇଯିବ, ଡବଲ୍ ହେଇଯିବ। ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ନା 2C। I ହେଇଯିବ ଆନ୍ସର୍ 2C ହେଇଯିବ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା the dimension of electric flux, electric flux dimension କେତେ ହେବ? ତ ଆମେ ଜାଣିଛେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଫାଇରେ ଫର୍ମୁଲା କ'ଣ ଥିଲା ନା phi equal to E dot ds ଥିଲା, surface integral of electric field intensity, ଆକୁ ଇଲେକ୍ଟ୍ରିକ୍ ଫ୍ଲକ୍ସ ବୋଲି କହୁଥିଲେ। ତ ଯଦି ଫାଇ ଥିଲା ଇ ଡଟ୍ ଡିଏସ୍, ତ ଆମକୁ ଲେଖିପାରିବା କ'ଣ ନା ଇ ରହିଲା, ଡିଏସ୍ର ଇଣ୍ଟିଗ୍ରେସନ୍ କେତେ ହେଇଯିବ ନା ଏସ୍ ହେଇଯିବ। ବର୍ତ୍ତମାନ ଏସ୍ କ'ଣ ନା ଏସ୍ ହେଲା ସର୍ଫେସ୍ ଏରିଆ, ଇ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି, ଏସ୍ ହେଲା ସର୍ଫେସ୍ ଏରିଆ। ତ ଫାଇର ଫର୍ମୁଲା କ'ଣ ହେଲା ନା ଫାଇ ହେଲା ଇ ଡଟ୍ ଏସ୍, ବା ମୁଁ ଲେଖିପାରିବି ଇ ଏସ୍ କସ୍ ଥିଟା, କାରଣ ଡଟ୍ ପ୍ରଡ଼କ୍ଟ ଅଛି। ଆଉ ଫର୍ ମ୍ୟାକ୍ସିମମ୍ ଭ୍ୟାଲୁ ଆମେ ଜାଣୁଛୁ କସ୍ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହୁଏ ନା ଜିରୋ ହୁଏ, ସରି, କସ୍ର ମ୍ୟାକ୍ସିମମ୍ ଭ୍ୟାଲୁ 1 ହୁଏ ଆଉ କସ୍ 0 ଡିଗ୍ରୀ ପାଇଁ। ତ ବର୍ତ୍ତମାନ ଫାଇର ଭ୍ୟାଲୁ କେତେ ହେଇଯିବ? For maximum value of theta ପାଇଁ ହେଇଯିବ କେତେ ନା ଇ ଏସ୍ ହେଇଯିବ। ମ୍ୟାକ୍ସିମମ୍ ଭ୍ୟାଲୁ କେତେବେଳେ ହେବ ନା ଥିଟାର ଭ୍ୟାଲୁ 0 ଡିଗ୍ରୀ ପାଇଁ ଆଉ କସ୍ ଜିରୋର ଭ୍ୟାଲୁ କେତେ ନା 1। ତ ଇ ଏସ୍ ହେଇଯିବ ଯେତେବେଳେ ଥିଟା ଭ୍ୟାଲୁ କେତେ ହେବ ନା 0 ଡିଗ୍ରୀ। ବର୍ତ୍ତମାନ ଡାଇମେନସନ୍ ଫର୍ମୁଲା ପଚାରିଛି, ତ ଫାଇର ଡାଇମେନସନ୍ ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇମେନସନ୍ ଆଉ ସର୍ଫେସ୍ ଏରିଆ ଏସ୍ର ଡାଇମେନସନ୍ ଡିପେଣ୍ଡ କରିବ। ବର୍ତ୍ତମାନ ଇକୁ ମୁଁ ଲେଖିପାରିବି force by Q, F by Q, କାରଣ electric field is the reciprocal of force and charge, ଆଉ ସର୍ଫେସ୍ ଏରିଆ ଏସ୍ ହେଇଗଲା। ବର୍ତ୍ତମାନ ଫୋର୍ସ ଡାଇମେନସନ୍ କେତେ ନା M1 L1 T minus 2। Charge dimension କେତେ ନା A1 T1, କାହିଁକି ନା ଆମେ ଜାଣିଛୁ ଚାର୍ଜ କ୍ୟୁର ଫର୍ମୁଲା କେତେ ନା Q equal to I T। ତ ଆଇର ଡାଇମେନସନ୍ ଏ, ଟିର ଡାଇମେନସନ୍ T1। ବାକି ସର୍ଫେସ୍ ଏରିଆ ଡାଇମେନସନ୍ କ'ଣ ହେବ ନା ଏଲ୍ ସ୍କୋୟାର ହେଇଯିବ। ବର୍ତ୍ତମାନ ସବୁ ମିଶାଇ ଦେଲା ପରେ ବର୍ତ୍ତମାନ ଡାଇମେନସନ୍ ହେଲା କେତେ ହେଇଯିବ ନା M1 L3 T minus 2 by ତଳେ ଥିଲା କେତେ ନା A1 T1। ଆଉ ବର୍ତ୍ତମାନ ଫାଇନାଲ୍ ଆନ୍ସର୍ କ'ଣ ହେବ ନା M1 L3 T minus 3 A minus 1। ଠିକ୍ ଅଛି। ତ ଫାଇନାଲ୍ ଆନ୍ସର୍ କ'ଣ ହେବ ନା M1 L3 T minus 3 A minus 1। ତା ମାନେ ବର୍ତ୍ତମାନ ଫାଇର ବର୍ତ୍ତମାନ ଡାଇମେନସନ୍ ଫର୍ମୁଲା କେତେ ହେଇଯିବ? ଇଲେକ୍ଟ୍ରିକ୍ ଫ୍ଲକ୍ସ ଫାଇର ଡାଇମେନସନ୍ ଫର୍ମୁଲା କେତେ ହେଇଯିବ ନା phi equal to M1 L3 T minus 3 A minus 1। Option କ'ଣଟା ହେବ ନା ଅପସନ୍ 2 ଏ ହେଇଯିବାର ଆନ୍ସର୍। ତ ଯଦି ତୁମେ ଫାଇର ଡାଇମେନସନ୍ ଯଦି ମନେ ରଖିପାରୁଛ ତ ଭଲ କଥା, ଯଦି ତୁମେ ମନେ ନ ରଖିପାରୁଛ ତ ତୁମେ ଏମିତି ଡିରାଇଭ୍ କରି ବି କରିପାରିବ। ଠିକ୍ ଅଛି। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? The SI unit of magnetic permeability is। ତ ମ୍ୟାଗ୍ନେଟିକ୍ ପରମିବିଲିଟିର SI unit ଆମକୁ ପଚାରିଲା। ତ ଆମେ ଜାଣିଛୁ ମ୍ୟାଗ୍ନେଟିକ୍ ପରମିବିଲିଟି ଆମେ ମ୍ୟୁ ବୋଲି ଲେଖୁ। ଯେ ମ୍ୟାଗ୍ନେଟିକ୍ ପରମିବିଲିଟି ହେଲା ତାକୁ ଆମେ କ'ଣ ଲେଖୁ ନା ମ୍ୟୁ ବୋଲି ଲେଖୁ। ଆଉ ମ୍ୟୁର ଫର୍ମୁଲା କ'ଣ ନା mu equal to B by H। Magnetic permeability is the magnetic induction and magnetic intensity, ଦୁଇ ଜଣଙ୍କର ରେସିଓକୁ ଆମେ କ'ଣ କହୁ ନା ମ୍ୟାଗ୍ନେଟିକ୍ ପରମିବିଲିଟିକୁ। ବର୍ତ୍ତମାନ ଯେବେ ୟୁନିଟ୍ ବାହାର କରିବା ପାଇଁ ଯିବା ତ ଆମେ ଜାଣିଛେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ୟୁନିଟ୍ କ'ଣ ନା ଟେସ୍ଲା। ଆଉ ଯଦି ଆମେ ଏଇଚ୍ର ୟୁନିଟ୍ ଦେଖିବା ପାଇଁ ଯିବା ତ ଏଇଚ୍ର ୟୁନିଟ୍ କ'ଣ ହୁଏ ନା ampere per meter, ampere per meter। ତ ଆକୁ ଆମେ ଡାଇରେକ୍ଟ ଲେଖିପାରିବା କ'ଣ ନା tesla meter per ampere, tesla meter per ampere। ଠିକ୍ ଅଛି। ବା ଆମେ ତାକୁ ସର୍ଟରେ ଏମିତି ଲେଖିପାରିବା କ'ଣ ନା ଟେସ୍ଲା ମିଟର ପାର ଏମ୍ପିୟର। ବର୍ତ୍ତମାନ ଅପସନ୍ ଦେଖିବା, ଅପସନ୍ରେ କ'ଣ ଅଛି? ତ ଅପସନ୍ ଆମର ଅପସନ୍ ଏରେ ଅଛି ଟେସ୍ଲା ମିଟର ପାର ଏମ୍ପିୟର, ତ ଅପସନ୍ ଏ ହେଇଯିବାର ଆନ୍ସର୍। ଠିକ୍ ଅଛି। ତ ମ୍ୟାଗ୍ନେଟିକ୍ ପରମିବିଲିଟି ମ୍ୟୁର ଡାଇମେନସନ୍ ନୁହେଁ, ୟୁନିଟ୍ କ'ଣ ହେଇଯିବ ନା ଟେସ୍ଲା ମିଟର ପାର ଏମ୍ପିୟର। ଠିକ୍ ଅଛି। କିନ୍ତୁ ଯେମିତି ଆମେ ଦେଖିଥିଲେ ପୂର୍ବ ଭିଡ଼ିଓରେ ଯେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଯେଉଁ ଥିଲା, ସେଲ୍ଫ ଇଣ୍ଡକ୍ସନ୍ ବା ମ୍ୟୁଚୁଆଲ୍ ଇଣ୍ଡକ୍ସନ୍, ତାର ଟୋଟାଲ୍ ଚାରୋଟି ୟୁନିଟ୍ ଥିଲା। ସିମିଲାରଲି ମ୍ୟାଗ୍ନେଟିକ୍ ପରମିବିଲିଟିର ସେମିତି ଟୋଟାଲ୍ ତିନୋଟି ୟୁନିଟ୍ ଅଛି। ତ ଟେସ୍ଲା ମିଟର ପାର ଏମ୍ପିୟରକୁ ଛାଡ଼ିଲା ପରେ ତାର ଆହୁରି ଦୁଇଟି ୟୁନିଟ୍ ଆସେ। କ'ଣ କ'ଣ ନା ଗୋଟେ ଆସେ ହେନେରୀ ପାର ମିଟର ଗୋଟେ ଆସେ, ଆଉ ସେକେଣ୍ଡ କ'ଣ ଆସେ ନା ନ୍ୟୁଟନ୍ ପାର ଏମ୍ପିୟର ସ୍କୋୟାର। ତ ଏ ଦୁଇଟାକୁ ତୁମେ ମନେ ରଖିବ। ଠିକ୍ ଅଛି। ତ ଟୋଟାଲ୍ ତିନିଟି ୟୁନିଟ୍ ହେଇଗଲା, ଗୋଟେ ହେଲା ହେନେରୀ ପାର ମିଟର, ଗୋଟେ ହେଲା ନ୍ୟୁଟନ୍ ପାର ଏମ୍ପିୟର ସ୍କୋୟାର, ଆଉ ଗୋଟେ ହେଲା ଟେସ୍ଲା ମିଟର ପାର ଏମ୍ପିୟର। ତ ଟୋଟାଲ୍ ତିନୋଟି ୟୁନିଟ୍ ମନେ ରଖିବ, ଅପସନ୍ରେ ଯେଉଁଟା ଥିବ ସେଇଟାକୁ ଆମେ ଚୁଜ୍ କରିବା। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଆମେ ପଚାରିଲା ଯେ angle between an equipotential surface and electric lines of force at a point is। ଠିକ୍ ଅଛି। ତ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆଉ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ମଧ୍ୟରେ ଆଙ୍ଗେଲ କେତେ ପଚାରିଲା। ବର୍ତ୍ତମାନ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କାହାକୁ କୁହାଯାଏ ନା ଯେଉଁ ସର୍ଫେସ୍ ଏକ୍ରସ୍ର ଏଭ୍ରି ପଏଣ୍ଟରେ ପଟେନ୍ସିଆଲ ଡିଫରେନ୍ସର ଭ୍ୟାଲୁ ସମାନ ଥାଏ। ତ ଯେଉଁ ସର୍ଫେସ୍ ଏକ୍ରସ୍ରେ ଏଭ୍ରି ପଏଣ୍ଟରେ ପଟେନ୍ସିଆଲ କନଷ୍ଟାଣ୍ଟ ଥାଏ, ତ ତାକୁ କ'ଣ କୁହାଯାଏ ନା କନଷ୍ଟାଣ୍ଟ ଥାଏ, ତାକୁ କ'ଣ କୁହାଯାଏ ନା ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ବୋଲି କୁହାଯାଏ। ବର୍ତ୍ତମାନ ପଟେନ୍ସିଆଲ କନଷ୍ଟାଣ୍ଟ ମାନେ ଡିଭି କେତେ ହେଇଯିବ? ଚେଞ୍ଜ ଇନ୍ ପଟେନ୍ସିଆଲ ଜିରୋ ହେଇଯିବ। ଆଉ ଆମେ ଜାଣିଛେ electric field is the negative potential gradient. ତାକୁ ଲେଖାଯାଏ E equal to minus dV by dr ଲେଖାଯାଏ, ଅର୍ ତାକୁ ମାଇନସ୍ ଗ୍ରାଡ୍ ଭି ବି ଲେଖାଯାଏ। ଠିକ୍ ଅଛି, ଏଇଭଳିଆ ବି ତାକୁ ଲେଖାଯାଏ। ବର୍ତ୍ତମାନ ଯଦି ଇ ଯଦି minus d by dr ହେଲା, ତ ଆମେ ଲେଖିପାରିବା that's imply dV equal to minus E dot dr। ଆଉ ଯେହେତୁ dV equal to zero, ତ that's imply ମୁଁ ଲେଖିପାରିବି minus E dot dr equal to zero, or ତାକୁ ମୁଁ ଲେଖିପାରିବି କ'ଣ ନା E dr cos theta, minus E dr cos theta equal to zero। ଆଉ ମୁଁ ଜାଣିଛି ଯଦି minus E dr cos theta zero ହୁଏ, ତ ନିହାତି କସ୍ ଥିଟାର ଭ୍ୟାଲୁ କେତେ ହେବ ନା ଜିରୋ ହେବ। ଆଉ ଯଦି କସ୍ ଥିଟା ଭ୍ୟାଲୁ ଜିରୋ ହେଲା, ତ ଥିଟା ଭ୍ୟାଲୁ ନିଶ୍ଚିତ ରୂପରେ 90 ଡିଗ୍ରୀ ହେବ, କାହିଁକିନା ଥିଟା 90 ପାଇଁ କସ୍ ଥିଟା ଭ୍ୟାଲୁ ଜିରୋ ହୁଏ। ତ ଏଇଟା ଆମେ କହିପାରିବା ଯେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆଉ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ମଧ୍ୟରେ ଆଙ୍ଗେଲ କେତେ ଥାଏ ନା 90 ଡିଗ୍ରୀ। ୟାକୁ ମନେ ରଖିବ। ଆଉ ଯଦି କେବେ ପଚାରେ ଯେ କେମିତିକା 90 ଡିଗ୍ରୀ ହେଲା, ତ ଆମେ ଡିରାଇଭ୍ ବି କରିପାରିବା। ଠିକ୍ ଅଛି। ବର୍ତ୍ତମାନ ଏଇଠି ମନେ ରଖିବ, ଯେହେତୁ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆଉ ଲାଇନ୍ସ ଅଫ୍ ଫୋର୍ସ ଭିତରେ ଆଙ୍ଗେଲ ଥାଏ ଜିରୋ, ତ ସେଇଥିପାଇଁ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରେ ୱାର୍କ ଡନ୍ ହୁଏ ଜିରୋ। କାହିଁକିନା ଆମେ ଜାଣିଛେ ଡବ୍ଲୁର ଫର୍ମୁଲା କ'ଣ ନା work done W equal to F dot ds। ଠିକ୍ ଅଛି, ଏଫ୍ ଡଟ୍ ଡିଏସ୍ ଥାଏ, ଲେଖିପାରିବା କ'ଣ ଏଫ୍ ଡିଏସ୍ କସ୍ ଥିଟା। ଆଉ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ପାଇଁ ଯେହେତୁ ଥିଟାର ଭ୍ୟାଲୁ 90 ଡିଗ୍ରୀ ଥାଏ, ତ କସ୍ 90 ଭ୍ୟାଲୁ ଜିରୋ ହେଇଯିବ। ତ ସେଇଥିପାଇଁ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ପାଇଁ ୱାର୍କ ଡନ୍ ଭ୍ୟାଲୁ ହୁଏ ଜିରୋ। ଠିକ୍ ଅଛି, ୟାକୁ ମନେ ରଖିବ। ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଚାରେ ଯେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରେ ୱାର୍କ ଡନ୍ ଭ୍ୟାଲୁ କେତେ, ତ 0 ଡିଗ୍ରୀ। ଠିକ୍ ଅଛି, 0 ଡିଗ୍ରୀ ନୁହେଁ, ୱାର୍କ ଡନ୍ ଭ୍ୟାଲୁ ହୁଏ ଜିରୋ, ଥିଟା ଭ୍ୟାଲୁ କେତେ ହୁଏ ନା 90 ଡିଗ୍ରୀ। ବର୍ତ୍ତମାନ ଦେଖିବା ଅପସନ୍ରେ, ତ ଅପସନ୍ରେ ଅଛି ଟୁ ଆଇରେ 90 ଡିଗ୍ରୀ। ତ ଆନ୍ସର୍ କ'ଣ ହେଇଯିବ ନା ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଆଉ ଲାଇନ୍ସ ଅଫ୍ ଫୋର୍ସ ଭିତରେ ଆଙ୍ଗେଲ କେତେ ହେବ ନା 90 ଡିଗ୍ରୀ। ଠିକ୍ ଅଛି, ବାକି ଟି କ୍ୱେଶ୍ଚନକୁ ଆସିବା। ତ ଟିରେ କହିଲା electric potential V and electric lines of force, electric field intensity E are related as। ତ ସେ କହିଲା electric field intensity E and electric potential V ଏମାନେ କେମିତିକା ରିଲେଟେଡ୍ ହେବେ? ତ ଆମେ ଟିକେ ଆଗରୁ ତ ଦେଖିଲା ଆଗ ରିଲେଟେଡ୍ କ'ଣ ଥିଲେ ନା electric field is the negative potential gradient, or ତାକୁ ଆମେ ମାଇନସ୍ ଗ୍ରାଡ୍ ଭି ବି ଲେଖିଥିଲେ। ତ ଆମେ ଲେଖିପାରିବା କ'ଣ ନା ଟିକୁ ଲେଖିପାରିବା ଇଲେକ୍ଟ୍ରିକ୍ ଫିଲ୍ଡ is the କ'ଣ ହେବ ନା negative potential gradient minus dV by dr, or ତାକୁ ଲେଖିପାରିବା ମାଇନସ୍ ଗ୍ରାଡ୍ ଭି। ତ ଅପସନ୍ ଦେଖିବା, ତ ଅପସନ୍ରେ ଅଛି minus grad V option two ଆଇରେ, ତ ଆନ୍ସର୍ କ'ଣ ହେଇଯିବ ନା ଟୁ I. ଠିକ୍ ଅଛି, ତ ଇଏ ଥିଲା ଆଜିକା ପାଇଁ। ଟୋଟାଲ୍ ଆମେ 8ଟି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ 2 ନମ୍ବରରେ ଯେତିକି କ୍ୱେଶ୍ଚନ୍ ଅଛି, 1 ନମ୍ବର ସବୁ ସରିଗଲା ସବୁ, ତ 2 ନମ୍ବରରେ ଯେତିକି କ୍ୱେଶ୍ଚନ୍ ହେଲା ତାକୁ ସବୁ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେତିକି ଅବଜେକ୍ଟିଭ କ୍ୱେଶ୍ଚନ୍ ତାକୁ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।